ଦ୍ୱାଦଶ ଶତାବ୍ଦୀରୁ ଏ ଓଡ଼ିଶାରେ ମନ୍ଦିର କାର୍ଯ୍ୟ ଆରମ୍ଭ ହେଇଥିଲା। ମନ୍ଦିର ହଉଥିଲା, ମନ୍ଦିରରେ ଠାକୁର ରହୁଥିଲେ। ସର୍ବାଦୌ 11 ଖ୍ରୀଷ୍ଟପୂର୍ବ 1161 ଖ୍ରୀଷ୍ଟାବ୍ଦରେ ଚୋଡ଼ଗଙ୍ଗ ଦେବ ପୁରୀ ମନ୍ଦିର ନିର୍ମାଣ କରିଥିଲେ। ମନେ ରଖିଥା, 1161 ଖ୍ରୀଷ୍ଟପୂର୍ବ। ସେ ମନ୍ଦିରର ଉଚ୍ଚତା ଥିଲା 214 ଫୁଟ 8 ଇଞ୍ଚ। ଯୋଉ ଠାକୁର, ବଡ଼ ଠାକୁର ବିରାଜମାନ କରିଛନ୍ତି, ଦାରୁ ଠାକୁର, ସେ ମନ୍ଦିରର ଉଚ୍ଚତା 214 ଫୁଟ 8 ଇଞ୍ଚ ଉଚ୍ଚତା ମନ୍ଦିରରେ ଅଛି। ସେ ମନ୍ଦିରର ଚାରିଟା ଦ୍ୱାର: ସିଂହଦ୍ୱାର, ବ୍ୟାଘ୍ରଦ୍ୱାର, ଗଜଦ୍ୱାର, ଅଶ୍ୱଦ୍ୱାର। ଚାରିଟା ଦ୍ୱାର। ଯୋଉ ମନ୍ଦିରରେ ଚାରିଟା ଦ୍ୱାର, ସିଂହଦ୍ୱାରରେ ଯିବେ ଭକ୍ତ, ବ୍ୟାଘ୍ର ଦ୍ୱାରରେ ଯିବେ ଗଜପତି ରାଜା। ରାଜା ମହାରାଜା ଯେତେବେଳେ ଦର୍ଶନ କରିବାକୁ ଆସନ୍ତି, ସେ ସିଂହଦ୍ୱାରରେ ଯାଆନ୍ତି, ସେ ବ୍ୟାଘ୍ର ଦ୍ୱାରରେ ଯିବେ। ପୂର୍ବ ପଟରେ ସିଂହଦ୍ୱାର, ଦକ୍ଷିଣ ପଟରେ ବ୍ୟାଘ୍ର ଦ୍ୱାର, ପଶ୍ଚିମ ପଟରେ ଗଜଦ୍ୱାର, ଉତ୍ତର ପଟରେ ଅଶ୍ୱଦ୍ୱାର। ଗଜଦ୍ୱାରରେ ଯାଆନ୍ତି ମୁନି ଋଷିମାନେ ଦର୍ଶନ କରିବାକୁ ଠାକୁରଙ୍କୁ, ଗଜଦ୍ୱାରରେ ପ୍ରବେଶ କରନ୍ତି। ଅଶ୍ୱଦ୍ୱାରରେ ପ୍ରବେଶ କରନ୍ତି ଦେବତା ମାନେ। ଚାରିଦ୍ୱାର। ସେଇ ମନ୍ଦିର ବିଶାଳକାୟ ମନ୍ଦିର। ସେ ମନ୍ଦିର 1400 ଖ୍ରୀଷ୍ଟପୂର୍ବ 1452 ଖ୍ରୀଷ୍ଟାବ୍ଦରେ ରାଜା କପିଳେନ୍ଦ୍ର ଦେବ ମେଘନାଦ ପ୍ରାଚୀର ନିର୍ମାଣ କରିଥିଲେ। ସେ ମନ୍ଦିରର ଚତୁଃପାର୍ଶ୍ୱରେ ମେଘନାଦ ପ୍ରାଚୀର ଦୀର୍ଘ ଥିଲା 665 ଫୁଟ, ପ୍ରସ୍ଥ ଥିଲା 450 ଫୁଟ। ସେଇ ମେଘନାଦ ପ୍ରାଚୀର ଉପରେ କୂର୍ମ ବେଢ଼ା। ତାର ଉଚ୍ଚତା ଥିଲା ମେଘନାଦ ପ୍ରାଚୀରର 20 ଫୁଟ ଉଚ୍ଚତା, ତା ଉପରେ କୂର୍ମ ବେଢ଼ା ଥିଲା। ଯୋଉ ସିଂହାସନ ଉପରେ ବିରାଜମାନ କରୁଛନ୍ତି ଠାକୁର, ସେ ସିଂହାସନର ଉଚ୍ଚତା ଥିଲା 4 ଫୁଟ। 4 ଫୁଟରେ ସପ୍ତ ବିଗ୍ରହ, ସାତ ଜଣ ଠାକୁର ଥିଲେ। ଖାଲି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ନଥିଲେ। ପ୍ରଥମତଃ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ। ଜଗନ୍ନାଥଙ୍କର ଦୁଇ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ଶ୍ରୀଦେବୀ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ, ତତ୍ପଶ୍ଚାତ ସୁଦର୍ଶନ ଚକ୍ର, ମାଧବ, ନୀଳ ମାଧବ, ସପ୍ତ ବିଗ୍ରହ। ସପ୍ତ ବିଗ୍ରହ ବସିଥିଲେ। ସେଇ ସପ୍ତ ବିଗ୍ରହଙ୍କର ପାକ କାର୍ଯ୍ୟ ରୋଷ ଘର ଥିଲା ବିରାଟ କୋଠରୀ, 32 ଗୋଟି ପ୍ରକୋଷ୍ଠ। ଯୋଉ ରୋଷ ଘର ଥିଲା, 32 ଗୋଟି କୋଠରୀ। 32 ଗୋଟି କୋଠରୀରେ 240ଟି ଚୁଲିରେ ଠାକୁରଙ୍କର 56 ପଉଟି ଭୋଗ ରନ୍ଧା ହେଉଥିଲା। 600 ସୁଆର ପାଚକ କାର୍ଯ୍ୟ ନିର୍ବାହ କରୁଥିଲେ। ପ୍ରତିଦିନ 56 ପଉଟି ଭୋଗ, 56 ପ୍ରକାର ଭୋଗ ହେଉଥିଲା। 240 ଗୋଟି ଚୁଲି, 32ଟି ପ୍ରକୋଷ୍ଠ ଗୃହ। ଗଙ୍ଗା ଯମୁନା ନାମ୍ନୀ କୂପରୁ ଜଳ ଆସି ଏ ରୋଷ କାର୍ଯ୍ୟ କରାଯାଉଥିଲା। ସେ କୂପ ଦୁଇଟ ନା ଗଙ୍ଗା ଆଉ ଯମୁନା। ଠାକୁର ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ପାଇଁ ଶୀତଳା କୂପ ବର୍ଷରେ ଥରେ ବ୍ୟବହୃତ ହୁଏ। ସେ ଶୀତଳା କୂପ, ସେ କୂପ ମାର୍ଜନା ହେଇ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ପାଣିରେ ଦିଅଁ ଗାଧାନ୍ତି। ଜଗନ୍ନାଥ 35 ଗରା ପାଣି ଜଗନ୍ନାଥ ଉପରେ ଢଳାଯାଏ। ବଳଭଦ୍ର 33 ଗରା ପାଣିରେ ସ୍ନାନ କରନ୍ତି। ମା ସୁଭଦ୍ରା 22 ଗରା ପାଣିରେ ଗାଧାନ୍ତି। ସୁଦର୍ଶନ ଚକ୍ର 18 ଗରା ପାଣିରେ ଗାଧାଏ। ଚାରି ବିଗ୍ରହ ପାଇଁ 108 ଗରା ପାଣି। ଏଭଳି ଠାକୁର ତାଙ୍କର 22 ପାହାଚ। ଆପଣମାନେ ଯାଉଛନ୍ତି, ସେ 22 ପାହାଚ କଣ? ପଞ୍ଚ ପ୍ରାଣ, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ। ପ୍ରଥମ ହେଲା ପାଞ୍ଚଟା ଇନ୍ଦ୍ରିୟ। ପାଞ୍ଚଟା ଇନ୍ଦ୍ରିୟ, ଜ୍ଞାନେନ୍ଦ୍ରିୟ ପାଞ୍ଚ। ମନୁଷ୍ୟ ତାକୁ କହିଲେ ଅନେକ ସମୟ ଯିବ। ଜ୍ଞାନେନ୍ଦ୍ରିୟ ପାଞ୍ଚ: ଚକ୍ଷୁ, ଶ୍ରୋତ୍ର, ଚକ୍ଷୁ, ଘ୍ରାଣ, ରସନା, ଘ୍ରାଣ। ଚକ୍ଷୁ, ଶ୍ରୋତ୍ର, ଶ୍ରୋତ୍ର ଅର୍ଥ କାନ।
ଚକ୍ଷୁ, ତ୍ୱକ ଅର୍ଥ ଚର୍ମ, ରସନା, ଜିହ୍ୱା, ଆଘ୍ରାଣ, ନାସିକା, ଏ ପାଞ୍ଚଟା ହଉଛି ଜ୍ଞାନେନ୍ଦ୍ରିୟ। ମନୁଷ୍ୟର ପାଞ୍ଚଟା ଜ୍ଞାନେନ୍ଦ୍ରିୟ, ପାଞ୍ଚଟା କର୍ମେନ୍ଦ୍ରିୟ। ଜ୍ଞାନେନ୍ଦ୍ରିୟ ପାଞ୍ଚ, 22 ପାହାଚ ଦେଖ। ଜ୍ଞାନେନ୍ଦ୍ରିୟ ପାଞ୍ଚ, ପଞ୍ଚ ପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପାଞ୍ଚ ପ୍ରାଣ ପାଞ୍ଚ ହେଲା 10। ପଞ୍ଚ ତନ୍ମାତ୍ର ଏ ଜ୍ଞାନେନ୍ଦ୍ରିୟର କ୍ରିୟା। କାନ କଣ? କାନର କ୍ରିୟା କଣ ନା ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ। କାନଟା ଶବ୍ଦ ବାହାରୁଛି, ସ୍ପର୍ଶ, ଶବ୍ଦ, ସ୍ପର୍ଶ, ଚର୍ମ, ଶବ୍ଦ, ସ୍ପର୍ଶ, ରୂପ, ରୂପ ଦେଖୁଛି ଆଖି, ଶବ୍ଦ, ସ୍ପର୍ଶ, ରୂପ,
ରସଗନ୍ଧ,
ରସ, ଗନ୍ଧ, ରସ ବାହାରୁଛି ନାସିକା, ଆଘ୍ରାଣ, ଆଘ୍ରାଣ କରୁଛି ଜିହ୍ୱା। ଏ ପାଞ୍ଚଟି ତନ୍ମାତ୍ର। ପାଞ୍ଚ ପଞ୍ଚ କର୍ମେନ୍ଦ୍ରିୟ ପାଞ୍ଚ ପାହାଚ, ପଞ୍ଚ ପ୍ରାଣ ପାଞ୍ଚ 10, ପାଞ୍ଚ ତନ୍ମାତ୍ର ପାଞ୍ଚ 15, ପଞ୍ଚ ମହାଭୂତ ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ। ଏ ପଞ୍ଚ ମହାଭୂତରୁ ଏ ଶରୀର ସୃଷ୍ଟି। ଯେତେବେଳେ ବିଲୀନ ହେଇଯାଏ, ଏ ପଞ୍ଚ ମହାଭୂତରେ ଏ ଶରୀର ବିଲୀନ ହେଇଯାଏ, ଏ ଶରୀର ଲୀନ ହେଇଯାଏ। 20 ପାହାଚ ପାଇଲେ 21 ପାହାଚ ହଉଛି ଜ୍ଞାନ। 21 ନମ୍ବର ପାହାଚର ନାଁ ହଉଛି ଜ୍ଞାନ। 22 ନମ୍ବର ପାହାଚ ହଉଛି ଅହଙ୍କାର। ଆପଣ ଅହଙ୍କାରକୁ ଦୂରେଇ ଦେବେ। 22 ପାହାଚ, 22 ନମ୍ବର ପାହାଚରେ ପାଦ ରଖି ଗଲେ ଠାକୁର ଦିହ ଦର୍ଶନ କରିପାରିବେ। ସେ ଅହଙ୍କାର ଦୂରେଇ ଦେବେ। ଅହଙ୍କାର ରହିଥିଲେ ଠାକୁର ଦର୍ଶନ ଦେବେ। ଇଏ ଗୋଟିଏ ମତ। ତାନ୍ତ୍ରିକ ମାନେ ମତ ଦିଅନ୍ତି ଏ 22 ପାହାଚ ତାନ୍ତ୍ରିକ 22 ଜଣ ଦେବୀ। ଆଉ କେହି କେହି ମତ ଦିଅନ୍ତି ଅପୁତ୍ରିକ ରାଜା ଥିଲେ ଭାନୁଦେବ, ସନ୍ତାନ ପ୍ରାପ୍ତ ହେଇନଥିଲେ। ପୁରୀର ଠାକୁର ଶିବ, ତାଙ୍କର ନାମ ଜମ୍ଭେଶ୍ୱର। ଜମ୍ଭେଶ୍ୱରଙ୍କ ପାଖରେ ଶରଣାପନ୍ନ ହେଇଥିଲେ ଅପୁତ୍ରିକ ରାଜ ଭାନୁଦେବ। ସ୍ୱପ୍ନାଗତ ହେଇଥିଲା, ତୁ ଯା ରାଜା, ନିଶ୍ଚିତ ପୁତ୍ର ପାଇବୁ। ପୁତ୍ର ପ୍ରାପ୍ତ ହେଇଥିଲା। ପୁତ୍ର ପ୍ରାପ୍ତ ହେଲା ପରେ ଯେତେବେଳେ ଗଣା ପୋଛା ହେଲା, ଏ ପୁଅର ଆୟୁଷ ଥିଲା 22 ବର୍ଷ। ଏ କଥା ଜାଣି ପୁନଶ୍ଚ ଜମ୍ଭେଶ୍ୱର ପାଖରେ ଶରଣାପନ୍ନ ହେଲେ। ଜମ୍ଭେଶ୍ୱର କହିଲେ, ଯା ତୁ 22 ପାହାଚ କର। ଭାନୁଦେବ, ରାଜା ଭାନୁଦେବ ନିଜର ପୁତ୍ରର ମଙ୍ଗଳ କାମନା, ଦୀର୍ଘାୟୁ ପ୍ରାପ୍ତି କରି ଏ 22 ପାହାଚ କରିଦେଇଛି। 22 ପାହାଚ। ଯାହା ହଉ, ମୁଁ ଶ୍ଲୋକଟିର ଅର୍ଥ କହିଦଉଛି, ସମୟ ଅଧିକ ହେଲା। ଯସ୍ୟାଗ୍ରେ ପତ୍ରମେକಂ, ସେ ଗଛଟା, ଗଛରେ ଗୋଟିଏ ପତ୍ର, ତା ଅଗରେ ଗୋଟିଏ ପତ୍ର। ଯୁଗ୍ମ ପତ୍ରେଣ ଚିତ୍ର, ତା ତଳକୁ ଦିଟା ପତ୍ର, ସେ ଗଛରେ ତିନିଟା ପତ୍ର। ଯଚ୍ଛାୟାଂ ଲୋକମାତ୍ର ତ୍ରିଭୁବନ ଜନତାଂ ବାଧତାନଂ ତ୍ରିତାପ। ଏ ତିନୋଟି ପତ୍ର ବିଶିଷ୍ଟ ଗଛ ଏଭଳି ଶୀତଳ ଛାୟା ପ୍ରଦାନ କରୁଛି ତ୍ରିଭୁବନ ଜନତା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନ ଜନତା ମାନଙ୍କର ତ୍ରିତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପକୁ ସେ ଖଣ୍ଡନ କରିଦଉଛି। ତିନିଟା ଗଛ ପତ୍ରରେ ଏତେ ଶୀତଳ ଛାୟା ଦଉଛି। ଯଚ୍ଛାୟା ଲୋକମାତ୍ର ତ୍ରିଭୁବନ ଜନତାଂ ବାଧତାନଂ ତ୍ରିତାପ ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସା, ଯାହାଙ୍କର ଅଙ୍ଘ୍ରି ଅର୍ଥ ପାଦକୁ, ସକଳ ସୁମନସା ସମସ୍ତ ଦେବତା ମାନେ ଆଶ୍ରୟ କରିଛନ୍ତି ସେଇ ଠାକୁର। ତାହେଲେ ଯସ୍ୟାଗ୍ରେ ପତ୍ରମେକ, ପତ୍ର ଶବ୍ଦର ଅର୍ଥ ଗଛର ପତ୍ର, ପତ୍ର ଅର୍ଥ ବାହନ, ପତ୍ର ଅର୍ଥ ପର, ଚଢ଼େଇର ପର। ତାହେଲେ ଏଠି ଆସିବା ଯସ୍ୟାଗ୍ରେ ପତ୍ରମେକ, ଯାହାଙ୍କର ଆଗରେ ଗୋଟିଏ ପତ୍ର, 10 ଫୁଟ ଉଚ୍ଚତା ବିଶିଷ୍ଟ ସ୍ତମ୍ଭ ଉପରେ ବସିଛନ୍ତି ଗରୁଡ଼ ଦେବ। ପ୍ରତିଷ୍ଠା ଆଜି ହେଇଗଲେ, ବସିଲେ ଗରୁଡ଼ ଦେବ ଠାକୁରଙ୍କ ଆଗରେ। ଜଗନ୍ନାଥ ଧାମରେ ଯୋଉ ଗରୁଡ଼ ଦେବ ବସିଛନ୍ତି, ସେ ସ୍ତମ୍ଭର ଉଚ୍ଚତା 10 ଫୁଟ। 10 ଫୁଟ ଉଚ୍ଚତା ବିଶିଷ୍ଟ ସ୍ତମ୍ଭରେ ବିରାଜମାନ କରିଛନ୍ତି ଗରୁଡ଼ ଦେବ। ଯସ୍ୟାଗ୍ରେ, ଯାହାଙ୍କର ଆଗରେ ଅଛି ପତ୍ର ଅର୍ଥ ବାହନ ଗରୁଡ଼। ଯୁଗ୍ମ ପତ୍ରେଣ ଚିତ୍ର, ଟିକେ ତଳକୁ ଖସି ପକାନ୍ତୁ, ତାର ଯୋଉ ଦିଟା ପର ମେଲେଇ ଦେଇଛି ଗରୁଡ଼। ଯୁଗ୍ମ ପତ୍ର, ଦୁଇ ପଟରେ ଦୁଇ ସାଇଡରେ ଦିଟା ପତ୍ର ଯୋଉ ପର, ଯୁଗ୍ମ ପତ୍ରେଣ ଚିତ୍ର ଯଚ୍ଛାୟା ଲୋକମାତ୍ର ତ୍ରିଭୁବନ ଜନତା। ସେଇ ଜଗନ୍ନାଥ ଠାକୁରଙ୍କର ବାହୁ ଛାୟାରେ ଆଶ୍ରୟ ନେଇଥିବା ସ୍ୱର୍ଗ ମର୍ତ୍ତ୍ୟ ପାତାଳବାସୀଙ୍କର ତ୍ରିତାପ, ଆଧ୍ୟାତ୍ମିକ, ଆଧିଦୈବିକ, ଆଧିଭୌତିକ ତାପ ତାଙ୍କର ଦୂରୀଭୂତ ହେଇଯାଏ। ଯସ୍ୟାଙ୍ଘ୍ରି ଆଶ୍ରିତାନାଂ ସକଳ ସୁମନସା, ଯାହାଙ୍କର ଅଙ୍ଘ୍ରି ଅର୍ଥ ପାଦକୁ, ସକଳ ସୁମନସା ଅର୍ଥ ଦେବା, ସମସ୍ତ ଦେବତାମାନେ ଯାହାଙ୍କର ପାଦରେ ଆଶ୍ରୟୀଭୂତ, ଯାହାଙ୍କର ପାଦକୁ ଆଶ୍ରୟ କରିଛନ୍ତି, ଯାହାଙ୍କର ପାଦରେ ଶରଣାପନ୍ନ ହେଇଛନ୍ତି, ସେଇ ନୀଳାଦ୍ରୌ, ସେଇ ନୀଳଶୈଳ ନୀଳକନ୍ଦର ଠାକୁର ଜଗନ୍ନାଥ।